ତ ମୁଇଁ ଲୁକଲୁକାନି ଚ୍ୟାନେଲରୁ ପ୍ରୀତିଶ କୁମାର ସାହୁ। ଏଇଟା ମୋର ଫେସ୍ କ୍ୟାମ୍ ଫାଷ୍ଟ ଭିଡ଼ିଓ। ତ ଆଜି ମୁଇଁ ଯୋଗେଶ ଦାଦା, ଯୋଗେଶ ଜୋଜୋ ଦାଦା, ତାଙ୍କର ସାଙ୍ଗେ ଅଛେ ମୁଇଁ ତାଙ୍କର ଯୋଗେଶ ଜୋଜୋ J5 ପ୍ରଡକ୍ସନରେ, ତାଙ୍କର ଷ୍ଟୁଡ଼ିଓରେ। ତ ଏକା ସାଙ୍ଗେ ବସିଛୁ। ତ ଦାଦାକେ ତ ଆପଣ ସମସ୍ତେ ଜାଣିଥିବେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଥିରୁ ୱାନ୍ ଅଫ୍ the whole ଓଡ଼ିଶାର ବେଷ୍ଟ କମେଡ଼ିଆନ୍ ହେ। ଆଉ ମୁଇଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ବି ହେ। ତ ମାନେ ଆଜି ମାନେ ଷ୍ଟାର୍ଟିଂ କର୍ମା, ତାଙ୍କର ଇଣ୍ଟ୍ରୋଡକ୍ସନ୍ ତ ଦେବାର ବି ନାଇଁ ପଡ଼େ, ସମସ୍ତେ ଜାଣିଛନ୍ ତାଙ୍କୁ। ତ ତାଙ୍କର ମାନେ ନାଁଟା ହେଲା ଯୋଗେଶ ଉଗର, କିନ୍ତୁ ତାଙ୍କର ଯୋଗେଶ ଉଗରରୁ ଯୋଗେଶ ଜୋଜୋ ସେ ନାଁଟା କେନ୍ତା କିନା ହେଲା, ତ ମାନେ ଆପଣମାନେ କିଏ କିଏ ଜାଣିଥିବେ, କିଏ କିଏ ନାଇଁ ଜାଣିଥିବେ, ତ ସେଟା ମୁଇଁ ତାଙ୍କୁ ପଚରାମି ଯେ ତାଙ୍କର ନାଁଟା ଯୋଗେଶ ଜୋଜୋରୁ ଯୋଗେଶ ଉଗର କେନ୍ତା କିନା ହେଲା।
ଆକ୍ଚୁଆଲ ମୋର୍ ନାଁ ଯୋଗେଶ୍ୱର ଉଗର, ଯୋଗେଶ୍ୱର ଉଗର। ତ ସେଟା ଯୋଗେଶ ଜୋଜୋ ହେବା, ଜୋଜୋ ନାଁଟା ଯୋଡ଼ବାର ପଛେ ଗୋଟେ ଛୋଟିଆ ଷ୍ଟୋରିଟେ ଅଛି, ଯେନ୍ଟାକି ମୋର୍ ସାଙ୍ଗ ଅଛନ୍ କେଶବ ପ୍ରଧାନ। ଯେତେବେଲେ ମୁଇଁ ସମ୍ବଲପୁର ପହଲା ଆଇଥିଲି, ମୋର୍ ଷ୍ଟ୍ରଗଲ୍ ଟାଇମ୍ ଥିଲା, ମୋର୍ ପାଖେ ପଇସା ପତ୍ର ନାଇଁ କି କିଛି ମୋର୍ ପାଖେ ଚଲବାର ବି ଅସୁବିଧା ଥିଲା। ସେତେବେଲେ ସେ ମୋତେ ସାଥ ଦେଇଥିଲେ, କେଶବ ପ୍ରଧାନ, ଯିଏକି ବରଗଡ଼ର ଆନସେ। ଆଉ ସେ ହିଁ ନିଜେ ମୋତେ ପହଲା ଜୋଜୋ ଜୋଜୋ ବୋଲି ଡାକବାର ଷ୍ଟାର୍ଟ କରିଥିଲେ। ଆଉ ଏନ୍ତା ଟାଇମ୍ଟା ହେଲା କି ଫାଟକ ସାରା ଜୋଜୋ ଡାକଲେ, ଆଜ୍ ସମ୍ବଲପୁର ନାଇଁ, ପଶ୍ଚିମ ଓଡ଼ିଶା ସାରା ଜୋଜୋ କହିଲେ ହିଁ ଜାନସନ୍। ଆଉ thank you very much Keshab କି ଜୋଜୋ ଏତେ ଛୋଟିଆ ନାଁଟେ ଦେଇକିରି ଏତେ ବଡ଼ କଳାକାରଟେ ବନେଇଦେବା।
ଦା, ଜୋଜୋ ଯେ ନାଁ ଦେଲେ, ଆକ୍ଚୁଆଲି ତମକୁ ଗୋଟେ ମାନେ ଯେନ୍ ଆମେ ଯେନ୍ତା ସାଙ୍ଗସାଥିକେ ଡାକସୁଁ ଖେଚଡ଼ରେ, ହେନ୍ତା ଡାକୁଥିଲେ କି?
ନାଇଁ, ଆକ୍ଚୁଆଲି ସେଟା ଗୋଟେ ଅଲଗା ଥିଲା କି ମୋର୍ ପାଖେ ଯେତେବେଲେ ଗୋଟେ ମୋବାଇଲ ନମ୍ବରଟେ ଥିଲା, ସେଟା ଯୋଗେଶରେ ସେଭ୍ ଥିଲା ତାର ମୋବାଇଲରେ। ତ ମୋର୍ ସେ ମୋବାଇଲଟା ଚୋରି ହେଇଗଲା ବୋଲେ ମୁଇଁ ଅଲଗା ମୋବାଇଲଟେ ଆଣିଲି, ଡୁଆଲ ସିମ୍ ବାଲା, ଆଉ ସେଥିରେ ଯୁଡ଼େ ସିମ୍ ଲଗେଇଦେଲି। ତ ଗୋଟେ କେ ସେ ଯେତେବେଳେ ପୁରୁଣା ନମ୍ବରକେ ଯୋଗେଶ ସେଭ୍ କରିଥିଲା, ସେକେଣ୍ଡ ନମ୍ବରକେ ଜୋ ଖାଲି ସେଭ୍ କରିଥିଲା, ଥାର୍ଡ ନମ୍ବରକେ ଜିଓ ଜିଓ ସେଭ୍ କରିଥିଲା। ଆଉ ସେ ନିଜେ ପହଲା ଜିଓ ଜିଓ କେ ଜୋଜୋ ଜୋଜୋ ବୋଲି ଡାକବାର ଷ୍ଟାର୍ଟ କରିଥିଲା। ଆଜ ସମସ୍ତେ ଡାକୁଛନ୍ ଆଉ।
ଆରେ ବାह, ମାନେ କେତେ ସୁନ୍ଦର ଜିନିଷଟା ଅଛି ସେ ଜୋଜୋ ପଛାରେ। ତ ଏଇଟା ତ ଆପଣମାନେ ଜାଣିଲେ। ଆଉ ଯୋଗେଶ ଦାଦା ଯେନ୍ତା ମୋର ଫେଭରେଟ୍ କମେଡ଼ିଆନ୍, ମାନେ ତାଙ୍କର ଫେଭରେଟ୍ କମେଡ଼ିଆନ୍ କିଏ, ମାନେ ତାଙ୍କର ଇନ୍ସପିରେସନ୍ କିଏ, ସେଟା ଟିକେ ପଚରାମା ତାଙ୍କୁ।
ମୁଇଁ ନିହାତି ଭାବେ ମୋର୍ ଫାର୍ଷ୍ଟ ଆଣ୍ଡ ପହଲା ମୁଇଁ ଯାହା ମୁଇଁ ଇନ୍ସପାୟାର ହେଇଥିଲି, ସେ ହେଉଛନ୍ ବୈରାଗୀ ଦାଦା, ଯାହାକୁ ମୁଇଁ ଗୁରୁ ବୋଲି ମାନସି। ତାଙ୍କର ସାଙ୍ଗେ ଛୋଟିଆ ମୋଟିଆ କ୍ୟାରେକ୍ଟର କରିକରି ଗୋଟେ ଯୋଡ଼େ କମେଡ଼ିରେ କାମ କରିଛେଁ, ବାକି କେବେ ଏନ୍ତା ଲିଡ଼୍ରେ କାମ ନାଇଁ କରି। ଆଉ କାମ କରବାର ପୂର୍ବରୁ ସେ ଆମକୁ ଛାଡ଼ିକିରି ପଳେଇଗଲେ। ତ ସେ ଯେନ୍ ଦିନ ଆମକୁ ଛାଡ଼ିକିରି ଗଲେ, ମୁଇଁ ତାଙ୍କର ନାଁରେ ବୈରାଗୀଦୀପ ପ୍ରଡକ୍ସନ୍ ବୋଲି ମୋ ପ୍ରଡକ୍ସନ୍ ନାଁଟା ଖୋଲିଲି। ଆଉ ବୈରାଗୀଦୀପ ପ୍ରଡକ୍ସନ୍ରେ ହିଁ ଆଜି ପର୍ଯ୍ୟନ୍ତ ଆପଣମାନେ କମେଡ଼ି ଦେଖୁଛନ୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଯୋ ଜେପି ପ୍ରଡକ୍ସନ୍, ବାକି ମୋ ପ୍ରଡକ୍ସନ୍ କମେଡ଼ି ପ୍ରଡକ୍ସନ୍ର ବୈରାଗୀଦୀପ ପ୍ରଡକ୍ସନ୍। ତାର୍ ପରେ ବୈରାଗୀ ଦାଙ୍କର ପରେ ମୋର ଇନ୍ସପିରେସନ୍ ବୋଲେ ଫାର୍ଷ୍ଟ ଚାର୍ଲି ଚାପଲିନ୍, ଯିଏକି ହଲିଉଡ଼ର ବହୁତ ବଡ଼ କମେଡ଼ିଆନ୍। ଚାର୍ଲି ଚାପଲିନ୍ ସାଙ୍ଗେ ବୁଷ୍ଟର କିଟନ୍, ଲାଉରେଲ ହାର୍ଡି। ଏ ଲାଉରେଲ ହାର୍ଡି ଗୋଟେ ଏନ୍ତା ଯୁଡ଼ିଆନ୍ ଯେନ୍ଟାକି ବିନ୍ଦୁ ବୈରାଗୀକେ ମୋତେ ସୋର ପଡ଼ି ଆସି। ତ ମୁଇଁ ବୁଷ୍ଟର କିଟନ୍ର ବି ବହୁତ ବଡ଼ ଫ୍ୟାନ୍ ହେ। ସେମାନେ ଆଜ ଆମର ପାଖେ ନାଇଁ ନ, ଚାର୍ଲି ଚାପଲିନ୍, ବୁଷ୍ଟର କିଟନ୍, ବଟ୍ ସତ୍ କହେବାର୍ ଗଲେ ସେମାନେ ଗୋଟେ ବୁଷ୍ଟର କିଟନ୍ ଗୋଟେ ଏନ୍ତା କମେଡ଼ିଆନ୍ ଥିଲେ କି ଲୋକକୁ ହସାବାର ଲାଗି 1918 ମସିହାରେ ଟ୍ରେନ୍ ବ୍ଲାଷ୍ଟ କରିଥିଲେ ଇଞ୍ଜିନ୍ ଗୋଟେ। ମାନେ 1918 ମସିହାରେ, ଯେନ୍ ଟାଇମ୍ରେ କି ସାୟଦ ଇଣ୍ଡିଆରେ ଫିଲ୍ମ ହିଁ ନାଇଁ ବାହାରୁଥିବା ସାୟଦ, ମତେ ଯାହା ଲାଗୁଛି। ବାହାରିଥିବା ବେଲେ ଗୋଟେ ଯୋଡ଼େ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାହାରିଥିଲା। ସେମାନେ ବି ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ କରୁଥିଲେ। ବାକି ମୁଇଁ ତାଙ୍କନୁ ବହୁତ ଇନ୍ସପାୟାର ହେସି। Charlie Chaplin, Mister Bean, Laurel Hardy, Buster Keaton, ଏମାନଙ୍କନୁ ମୁଇଁ ଇନ୍ସପାୟାର ହେସି। ଆଉ ଆକ୍ଟିଂ ବୋଇଲେ ମୁଇଁ ସବୁବେଳେ ନୱାଜୁଦ୍ଦିନ ସିଦ୍ଦିକୀକେ ମୋର୍ ଗୁରୁ ମାନସି, ଯେହେତୁ ସେ ଜଣେ ମାନେ ଷ୍ଟେଜ୍ ପରଫର୍ମର, ମାନେ ଆମର ଡ୍ରାମା ମଞ୍ଚ କଳାକାର, ଡ୍ରାମା କରସନ୍, ଥିଏଟର ଆର୍ଟିଷ୍ଟ। ତ ମୁଇଁ ବି ନିହାତି ଭାବେ ମୁଇଁ ବି ଦୁଇ ଚାରିଟା ଡ୍ରାମା କରିକି ଥିଏଟରରେ କରିଛେଁ, ଆଉ ତାଙ୍କନୁ ଇନ୍ସପାୟାର ହେଇକି ମୁଇଁ ଆକ୍ଟିଂ କ୍ୟାରିୟରଟା ମୋର ଆରମ୍ଭ କରିଛେଁ।
ଦା, ତମର ମାନେ ଜର୍ଣ୍ଣିଟା କେନୁ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା? ମାନେ ତମେ କେନ୍ତା କେନୁ ଭାବଲ ଯେ ମୁଇଁ ଇ ଲାଇନରେ ମୋର ଇଣ୍ଟରେଷ୍ଟ ଅଛି, ମୁଇଁ ଏଇଟା ଗୋଟେ କରମି?
ଆଚ୍ଛା, ଏଇଟା ଗୋଟେ
ତମେ କହୁଛ ଯେ ନାଇଁ, ଥିଏଟର ବି କରିନା କହିଲ ନା?
ହଁ।
ବୋଲେ ମାନେ କେତେ ଲୋକ ଥିସନ୍ ଛୁଆ ବେଲୁ ଏନ୍ତା କି ଯେ ପ୍ଲାଟଫର୍ମ ମିଲିକିନା କରସନ୍।
ଆକ୍ଚୁଆଲି ବହୁତ ଲୋକ ଥିସନ୍, କିଏ ସ୍କୁଲ ଲାଇଫରୁ ଆରମ୍ଭ କରିଥିସି, କିଏ କଲେଜ ଲାଇଫରୁ ଆରମ୍ଭ କରିଥିସି, କିନ୍ତୁ ମୋର୍ ଷ୍ଟୋରିଟା ଅଲଗା। ମୁଇଁ ଛେଲ୍ ଚରଉଥିଲି, ଆମର କ୍ୟାରିୟରଟା ସେନୁ ମତେ ଜଣେ ଆସିକିରି କହିଥିଲେ। ମୁଇଁ ଯେତେବେଳେ ଗାଁରେ ଥିଲି, ଯେତେବେଳେ ସାତ ଆଠ ପଢୁଥିଲି, ଆଠ ପଢ଼ିଲା ବେଳେ ଆମର ଘରେ ତିନି ଚାରି ପଟ ଛେଲ୍ ଥିଲେ, ଯେନ୍ଟାକି ଆମେ ଏନ୍ତା ବିଜନେସ୍ ଲାଗି ନାଇଁ ପୋଷି, ଘରର ଗୋଟେ ପେଟ୍ ଯେନ୍ତା ପୋଷସନ୍ ହେନ୍ତା ପୋଷା ହେଇଥିଲା। ଆଉ ସେମାନେ ମୋର ଏତେ ଫେଭରେଟ୍ ହେଇଯାଇଥିଲେ ସେ ଛେଲ୍ ମାନେ କି ମୁଇଁ ଆସିଲି ମାନେ ସେମାନେ ଶୋଇଥିଲେ ବି ଉଠି ପଡ଼ନ୍ କି ନାଇଁ ଆଇଲା ଯିମା ସାଙ୍ଗେ ଆଜି। ମୁଇଁ ତାଙ୍କୁ ଢିଲି ଦଉଥିଲେ, ସେମାନେ ମୋର ପଛେ ପଛେ ଯାଉଥିଲେ। ଚରୁଆ ମାନେ ଛେଲ୍ର ପଛଆଡ଼େ ଯାଏସନ୍, କିନ୍ତୁ ସେମାନେ ଏତେ ମତେ ଲାଇକ୍ କରୁଥିଲେ ଯେ ଯେତେବେଳେ ଆମେ ତାକେ ଅଲଗା ଜଣକେ ଦେଲୁ, ଏତେ ମତେ ଖରାପ ଲାଗିଥିଲା ଯେ ମାନେ ମୁଇଁ ନିଜେ ବହୁତ କାନ୍ଦିଥିଲି।
ସେ ଛେଲ୍ ଚରାବାର୍ ଲାଗି ମୁଇଁ ଯାଇଥିଲି ଦିନେ, ଆମର ପାଖେ ଗୋଟେ ଫିସରୀ ଡିପାର୍ଟମେଣ୍ଟ ଅଛି, ଜାମଗଛକେ ଚଢ଼ିକି ମୁଇଁ ଗୀତ ଫିତ ଗାଉଥିଲି, କିଛି ବି ଏନ୍ତା ଭଜନ ଗୀତ ଗାଏ, କୀର୍ତ୍ତନର ଗୀତ ଗାଏ। ତ ସେତେବେଳେ ସେ ଫିସରୀ ଡିପାର୍ଟମେଣ୍ଟର ଜଣେ ସାର୍ ଆସିଥିଲେ ଆଣ୍ଡ ମୁଇଁ ତାଙ୍କର ନାଁ ବି ନାଇଁ ଜାନି ଆଉ ସେ ଏବେ କେନ୍ ଅଛନ୍ ଆଉ କାଁ କରୁଛନ୍ ମୁଇଁ ବି ନାଇଁ ଜାନି ତାଙ୍କୁ। କିନ୍ତୁ ସେ ମୋତେ ଯୋଗିଆ ଯୋଗିଆ ବୋଲି ଡାକୁଥିଲେ। ପୂର୍ବ ଓଡ଼ିଶାର ଥିଲେ। କିନ୍ତୁ ସେ ମୋର ଗୀତ ଶୁଣିକିରି ମୋତେ ଦିନେ ପାଖକେ ଆସିଲା ଆର୍ କହିଲେ କି ଯୋ ତୁ ଯାଇକି ଟିଭିରେ ଟ୍ରାଏ ମାରିଲୁନି। ତ ମୁଇଁ ହିଁ ହସିଲି ବହୁତ କି ମୁଇଁ ଫେର୍ ଟିଭି, ଏଟା ଗୋଟେ ମୋତେ ଅଲଗା ଲାଗଲା। କିନ୍ତୁ ହେନ ତ ହସିଦେଲି, ନାଇଁ ସାର୍ ଛାଡ଼, ମୁଇଁ କାହିଁ ଅଡିସନ୍ ଫଡିସନ୍ କାଣା, ମତେ ୟାର ଦେଖ ଟିଭି ଥି ବାହାରମି ଦେଖ। କିନ୍ତୁ ଇ କଥାଟା ହେନ ରାତି ମୁଇଁ ଭାବିଲି କି ସତେ କାଣା ମୁଇଁ ବାହାରି ପାରମି କେ ଟିଭି ଟିଭା ଦି। ସେନୁ ଇଏ ହେଲା 8 କ୍ଲାସ୍ ନୁ। ତାରପରେ ମୁଇଁ ନର୍ମାଲି ଏନ୍ତା ମୋର୍ ଲାଇଫ୍ରେ ଇଏ ହେଲା, ମୁଇଁ କିଛି ଡ୍ରାମା ଫ୍ରାମା ମୋର୍ କଲେଜ ଲାଇଫ୍ରେ ବି ମୁଇଁ ନାଇଁ କରି। ତ କଲେଜ ଲାଇଫ୍ ଯେତେବେଲେ ମୋର୍ ସରିଲା, ଫାର୍ଷ୍ଟ ଇୟର୍ ସରିଲା, ସେକେଣ୍ଡ ଇୟର୍ରେ ମୁଇଁ ସମ୍ବଲପୁର ପଳେଇ ଆସିଲି। ଯେତେବେଲେ ପାଣିନି ପ୍ରାଇମ୍ କଲଚରାଲ ଏକାଡେମୀ 2009 ମସିହାରେ ଓପନିଂ ହେଇଥିଲା, ଖୋଲିଥିଲା। ତ ଫାର୍ଷ୍ଟ ଇୟର୍ ପରେ ମୁଇଁ ପଳେଇ ଆଇଥିଲି। ମୁଇଁ 25 କିଲୋମିଟର ସମ୍ବଲପୁର, ମାନେ ରସିଆପାଲିନୁ ସମ୍ବଲପୁରକେ 25 କିଲୋମିଟର ସକାଳୁ 5 ବଜେରୁ ବାହାରିକି ସାଇକେଲରେ ଆସୁଥିଲି ଶିଖବାର୍ ଲାଗି ଆକ୍ଟିଂ। ଆଉ ମୁଇଁ ଆକ୍ଚୁଆଲି ଡାନ୍ସର ହେବାର୍ ଲାଗି ଯାଇଥିଲି। ଭୁଲବଶତଃ ମୋର୍ ନାଁଟା ଆକ୍ଟିଂରେ ଚଢ଼ି ଯାଇଥିଲା ବୋଲି ମତେ, ଭୁଲବଶତଃ ନାଇଁ, କୋଇନ୍ସିଡେନ୍ସ ଆଣ୍ଡ ସେଟା ମୋର୍ ଲାଗି ସାୟଦ ଭଗବାନ ବି ଜାଣିଲେ କି ତାର ରାସ୍ତାଟା ଇଆଡ଼େ ଭଲ ଅଛି, ଇଆଡ଼େ ନାଇଁ ପାରେ ବୋଲି। ସେଥିର୍ଲାଗି ମତେ ସତ୍ ବାଟଟା ଦେଖେଇଦେଲେ ସେନୁ। ଆଉ ପାଣିଗ୍ରାହୀ କଲଚରାଲ ଏକାଡେମୀ ଆସିଲା ପରେ ସେନୁ ମୁଇଁ ନାଟ୍ୟଶ୍ରୀ ଡକ୍ଟର ପଞ୍ଚାନନ ମିଶ୍ର ଗୁରୁ, ନରେନ୍ଦ୍ର ବେହେରା ମୋ ଗୁରୁ, ତାଙ୍କର ପରେ ଅତୀଶ କୁମାର ଶତପଥୀ, ଯେନ୍କି ମୋତେ ଥିଏଟର ଲାଇନ୍କେ ଆଣିଥିଲେ, ଡ୍ରାମାକେ ଆଣିଥିଲେ। ସେ ଯେତେବେଳେ ମୋତେ ସେନ ଭେଟିଥିଲେ, କହିଥିଲେ କି ଯୋଗେଶ, ତୁଇ ଥିଏଟର କର ଆଉ ସେନ ତୋତେ ବେଶୀ ଏକ୍ସପିରିଏନ୍ସ ମିଳିପାରବା ଆକ୍ଟିଂ ବାବଦରେ। ମୁଇଁ ତାପରେ କଣ୍ଟିନ୍ୟୁ 3 ବର୍ଷ ଥିଏଟର କଲି। ଥିଏଟର କରବାର୍ ଲାଗି ମୋତେ ଗାଁନୁ ସନ୍ଧ୍ୟାରେ ରିହର୍ସାଲ୍ ଆସବାର ଅସୁବିଧା ହୁଏ, ସେଥିର୍ଲାଗି ମୁଇଁ ସିନ୍ଦୁରପଙ୍କରେ ମୋ ନାନୀ ଘରନୁ ରହିକିରି ସମ୍ବଲପୁରକେ ଡେଲି ଆସୁଥିଲି। ଇଭିନିଂ ଟାଇମ୍ରେ ସାଇକେଲରେ ରିହର୍ସାଲ୍ କରିକି ଯାଉଥିଲି। ଆଉ ମୁଁ ଫାଷ୍ଟ ଡ୍ରାମା କରିଥିଲି ଆରଣ୍ୟକ ମଞ୍ଚରେ, ବୀର ସୁରେନ୍ଦ୍ର ସାଏ ନାଟ୍ୟ ପ୍ରତିଯୋଗିତା ହେଉଥିଲା। ଇୟରଟା ମୋର ମନେ ନାଇନ, ବଟ୍ ମୋର୍ ଲାଗି ଗୋଟେ ମେମୋରେବଲ୍ କି ମୋର ଫାଷ୍ଟ ଡ୍ରାମାରେ ମୁଇଁ ଜୁରି ଆୱାର୍ଡ଼ ପାଇଥିଲି କମେଡ଼ିଆନରେ ଫାଷ୍ଟ ଷ୍ଟେଜ୍ରେ। ଆଉ ସେଇଟା ମୋତେ ବହୁତ ଇଏ ଏନ୍ତା ଗୋଟେ କରେଜ ବଢ଼େଇ ଦେଇଥିଲା ମୋତେ କି ମୁଇଁ ଆଗକେ ଆଜ ଜୁରି ପାଇଛେଁ, କାଲି ବେଷ୍ଟ କମେଡ଼ିଆନ ଆୱାର୍ଡ଼ ପାଇମି ବୋଲି ମୁଇଁ ତାର୍ମାନେ ନିଜେ ଇଏ ହେଇଥିଲି। ତାରପରେ 3 ବର୍ଷ ଡ୍ରାମା କଲା ପରେ ମୋତେ କମେଡି ମିଡ଼ିଆ ଲାଇନଟା, ମାନେ ସିଡି କ୍ୟାସେଟ୍ ଲାଇନଟା ଘିଚି ଆଣିଥିଲା ସିଆଡ଼େ। ତାପରେ ସିଡି କ୍ୟାସେଟ୍ର ମାର୍କେଟ ଡାଉନ୍ ହେଇଗଲା। 2015ରେ ମୋତେ ୟୁଟ୍ୟୁବ ବହୁତ ହେଲ୍ପ କଲା। ମୁଁ 2015ରେ ୟୁଟ୍ୟୁବରେ ଜୋଜୋ ଜିଏଫ୍ ପ୍ରଡକ୍ସନ୍, ସେତେବେଳେ ଯୋଗେଶ ଜୋଜୋ ବୋଲି କମେଡି ଚ୍ୟାନେଲଟେ ଖୋଲିଥିଲି। ଦୁଇ ଚାରିଟା କମେଡି ଛାଡ଼ିଥିଲି। ଲୋକର ସପୋର୍ଟ ହେଲା ବୋଲି ଆଜି 7 ଲକ୍ଷ ପ୍ଲସ୍ ହେଇଗଲାନ ସବସ୍କ୍ରାଇବର। ବହୁତ ଜଲ୍ଦି ମିଲିୟନ ହେଇଯିବା ଯଦି ଲୋକମାନଙ୍କର ସପୋର୍ଟ ରହିଲା। ଆଉ ସେଦିନ ଆଉ କେବେ ପଛଘୁଞ୍ଚା ନାଇଁ ଦିଆ ହୁଏ। ଏଟାକେ ମୋର ପ୍ରଫେସନ୍ କରିଦେଲି। ମୁଇଁ ଲାଇଫରେ ମାନେ କିଛି କରେ ନାଇଁ କରେ, ମୁଇଁ ସବୁବେଳେ ମୋର୍ କନ୍ୟାକେ ବି ମୁଁ କହେସି କି ତୁଇ ମୋର୍ ସେକେଣ୍ଡ ୱାଇଫ୍ ହଉ, ମୋର୍ ପହେଲା ୱାଇଫ୍ ମୋର୍ କମେଡି ବୋଲି ମୁଁ କହେସି। ଯେନ୍ କମେଡି ଲାଗି ମୁଇଁ ଘର ଦ୍ୱାର ଛାଡ଼ିକିରି ଆସିକିରି ସମ୍ବଲପୁରରେ 11 ବର୍ଷ ହେଲାନ ରହିଲିନ। ତ କନ୍ୟା ତ ବର୍ଷେ ହେଇଛି ଆସିକିରି ଅଛି। ଓକେ, ଆଶା କରୁଛେଁ ଆଗକେ ବି ଏନ୍ତା ଲୋକକୁ ହସେଇକିରି ହିଁ ମୋର୍ ଜୀବନଟା ଯିବା। ଯେତେ ଦିନ ବି ବଞ୍ଚିଥିମି, ଚେଷ୍ଟା କରମି କି ମୁଇଁ କମେଡିକେ କେବେ ବି ମାନେ ଇଗ୍ନୋର କରି ନାଇଁ ପାରେ। ଚେଷ୍ଟା କାଣା କରମି, କେବେ ବଞ୍ଚି ନାଇଁ ପାରେ ୱିଦାଉଟ୍ କମେଡି। ମୁଇଁ ଘରୁ ବାହାରସି ବେଲେ ଯେତେବେଳେ କେହି ଜଣେ ମନ ସେଲ୍ଫି ନେସନ୍, ଦାଦା ପଦେ କହ ତ, ହେଟାକେ ହିଁ ମତେ ଗୋଟେ ଫିର୍ ଗୋଟେ ପ୍ରାକ୍ଟିକାଲ ମୋର ଆରମ୍ଭ ହେଇଯାସି କି ପଦେ କହିକିରି ଗଲେ କମେଡିଟା ସେନୁ ମୋର ଷ୍ଟାର୍ଟ ହେଇଯାସି। ଏନ୍ତା ନୁହେଁ କି ମୁଇଁ ଖାଲି ୟୁଟ୍ୟୁବରେ କମେଡି କରସି, ମୁଇଁ ରିଅଲ ଲାଇଫରେ ବି ବହୁତ ଲୋକ କହେସନ୍ କି ଦାଦା, ତୁମେ ବହୁତ ସିରିୟସ୍ ଦିଶଛ, କଥାବାର୍ତ୍ତା କେନ୍ତା ଲାଗୁଥିବ ଯେ କିଏ ଜାନେ ବୋଲସନ୍। ତ ମୁଇଁ କହେସି 5 ମିନିଟ୍ ବସ୍, ଜାନି ପକାବୁ ବୋଲସି। ନିହାତି ଫିଲ୍ କରି ପକାସନ୍ ସେମାନେ।
ତ ଲାଷ୍ଟଲି ମାନେ ଯୋଗେଶ ଦା ଫ୍ୟାନ୍ ମାନେ ଯେତେ ବି ଅଛନ୍, ତାଙ୍କର ପୁରା ଡାଇହାର୍ଡ ଫ୍ୟାନ୍ ମାନେ, ତାଙ୍କର ଲାଗି ଯେତେ ବି ଫ୍ୟାନ୍ ଅଛନ୍ ଜୀବନ ବି ଦେଇପାରିବେ, ମାନେ ହେ ଲେଭେଲର। କାହିଁକି ବୋଇଲେ ତାଙ୍କର କମେଣ୍ଟ ମାନେ ଆମେ ପଢ଼ସୁଁ, ଆମେ ଦେଖସୁଁ ତାଙ୍କର ଫ୍ୟାନ୍ ମାନେ ତାଙ୍କର ଲାଗି କେତେ ଡେଡିକେଟେଡ୍। ତ ଯୋଗେଶ ଦା ମାନେ ତାଙ୍କର ଫ୍ୟାନ୍ ଲାଗି, ଇଭିନ୍ ମୁଇଁ ବି ତାଙ୍କର ଗୋଟେ ଫ୍ୟାନ୍ ହେ, ତାଙ୍କର ଫ୍ୟାନ୍ ଲାଗି କାଣା କହିବେ ଯେ ମାନେ ତାଙ୍କର ଟିକେ ଶୁଣୁ।
ନିହାତି ଭାବେ ସବୁବେଲେ ଫ୍ୟାନ୍ ମାନେ କହେସନ୍ କି ଦାଦା, ନୂଆ କମେଡି କାଣା ଅଛେ, ନୂଆ କମେଡି କାଣା ଅଛେ? ତ ନୂଆ କମେଡି ତ ସବୁ ଶନିବାର ଦିନ ଆସୁଥିବା, କିନ୍ତୁ ମୁଇଁ ଫ୍ୟାନ୍ ମାନଙ୍କର ଲାଗି ବହୁତ ଯୁଡ଼େ ପ୍ରୋଜେକ୍ଟ ମୁଇଁ ରେଡି କରିକି ରଖିଛେଁ। ବାକି ଜାନିପାରୁଥିବେ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ହେତିକି ଆର୍ଥିକ ଅବସ୍ଥା ଏତ୍କି ନାଇଁ ସେ କି ଯେନ୍ଟାକି ମୋର ଦୁଇ ପ୍ରୋଜେକ୍ଟ ମୁଇଁ ଥରକେ ଷ୍ଟାର୍ଟ କରିଦେମି ଆଉ ସାରି ଦେଇପାରମି।
ମୋର୍ ବୁଆ ବି MLA ଫେମିଲିଟେ ହେଇଥିତା ବେଲେ, ଦୁଇ ଚାରି ପଇସା ଥିତା ବେଲେ ଆମର ପାଖେ ଯେନ୍ତା ହେଲେ ବି ଦୂର ଦୂର କାମ ଷ୍ଟାର୍ଟ କରିତା। ବାକି ଯେନ୍ ଯୋଉଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛେଁ, ନିହାତି ଭାବେ ମୁଇଁ ତମକୁ ବି ଜଣାମି ଆଗରୁ, ଆଉ ମୋ ଫ୍ୟାନ୍ ମାନଙ୍କୁ ବି ଜଣାମି। ଆଉ ବହୁତ ଖୁସି ଲାଗ୍ବା ସେ ପ୍ରୋଜେକ୍ଟ ମାନେ ଶୁନଲେ, କାଁ କରି ସେଟା ବି କମେଡି ମତେ ଯେନ୍ ଯେନ୍ ମାନେ ନଜରରେ ଲୋକ ଦେଖବାର୍ ଲାଗି ପସନ୍ଦ କରସନ୍ କମେଡିଆନ ନଜରରେ, ସେ କମେଡିଆନ କେ ଇଏ କରିକିରି ଯୋଉଟେ ପ୍ରୋଜେକ୍ଟ ଷ୍ଟାର୍ଟ କରମି, ଯେନ୍ଟାକି 2020ରେ ହିଁ ଆସବା। 2019 ସରିଗଲା, 2020ରେ ଯୋଉଟେ ପ୍ରୋଜେକ୍ଟ ନୂଆଟା ଆସବା। ଫ୍ୟାନ୍ ମାନଙ୍କୁ ଏତିକି କହେମି କି thank you very much, love you all. ତମମାନଙ୍କର ଏନ୍ତା ସପୋର୍ଟ ଥାଉ, ବହୁତ ଜଲ୍ଦି ଆମର ଫ୍ୟାମିଲି 1 ମିଲିୟନ ହେଇଯିବା। 1 ମିଲିୟନ ଫ୍ୟାମିଲି ପରେ ଆପଣମାନଙ୍କୁ ଜବରଦସ୍ତ ସରପ୍ରାଇଜ ବି ଅଛେ। ଯୋଉଟେ ସରପ୍ରାଇଜ ଅଛେ, ଦୁଇ ସରପ୍ରାଇଜ କହି ନାଇଁ ବେଲେ ସରପ୍ରାଇଜ ନାଇଁ ହେଇପାରେ। ସେଥିର୍ଲାଗି ସମସ୍ତେ ଯେନ୍ମାନେ ବି ମତେ ପସନ୍ଦ କରସନ୍, ଲାଇକ୍ କରସନ୍, ମାନେ ଦେଖସନ୍ ମୋର କମେଡି ମାନଙ୍କୁ, ସମସ୍ତଙ୍କୁ thank you very much, ବହୁତ ବହୁତ ଧନ୍ୟବାଦ ଆଉ ଲଭ୍ you all.
ତ ମାନେ ଯୋଗେଶ ଦା କେ ମାନେ ମୁଇଁ ବି ବହୁତ ବଡ଼ ଫ୍ୟାନ୍ ହେ। ତ ତାଙ୍କୁ ଲାଷ୍ଟଲି ଗୋଟେ କ୍ୱେଶ୍ଚିନ୍ ପଚରାମି। ତ ମାନେ ଲୁକଲୁକାନି ଚ୍ୟାନେଲ, ଯେନ୍ଟା କି ମୋର ଚ୍ୟାନେଲ ହେ, ତ ସେ ଦା ସେ ଭିଡ଼ିଓ କେବେ ଦେଖିଛନ୍ କି? କାହିଁ ବୋଲେ ମୋର ଚ୍ୟାନେଲ ତାଙ୍କର ବାୟୋଗ୍ରାଫି ବି ଅପଲୋଡ କରିଛେଁ।
ନିହାତି। ନିହାତି। ଆଉ ମୁଇଁ ତମର ଚ୍ୟାନେଲ ଭାଇ ସାଙ୍ଗେ ମୁଇଁ ଆଗରୁ ବହୁତ ଇନଷ୍ଟାଗ୍ରାମରେ କଥାବାର୍ତ୍ତା ଲାଗିଛେ। ଆଜି ଆସିଛନ୍ ସମ୍ବଲପୁର ଭେଟି, ମତେ ଖୁସି ଲାଗଲା କି ଯାହା ବି ହଉ ଭାଇ 2 ଦିନ ହେଲାନ ମତେ ୱେଟ୍ କରିଛନ୍। ମୁଇଁ ଟିକେ ବିଜି ରହିଯାଉଛେଁ ଯେ ସେଥିରେ ଭେଟ ପଡ଼ି ନାଇଁ ପାରବା, ଟାଇମ୍ ଦେଇ ନାଇଁ ପାରିଲି। ସରି ବ୍ରୋ, ଏକ୍ସଟ୍ରିମଲି କାମ ରହିଯାଏସି ମୋର। ବାକି ଆଜି ଅଚାନକ ପହଞ୍ଚିଲେ ଭାଇ କି ଆଜି ହେଲେ ଟାଇମ୍ ଦଉନ ଅଧା ଘଣ୍ଟା, ତ ମୁଇଁ ଅଛେ ଷ୍ଟୁଡ଼ିଓରେ ଯେହେତୁ, ପଲେଇ ଆସ ଭାଇ, ଇନ ଭେଟି ଦମା ବୋଇଲି। ଆଉ ଲୁକଲୁକାନି ଚ୍ୟାନେଲ ମୁଇଁ ଦେଖ୍ସି, ଆଉ ଏଥିରେ ଗୋଟେ ଜିନିଷଟେ ମୁଇଁ ବି ମାର୍କ କରିଛେ କି ମୋର ବାୟୋଗ୍ରାଫିଟେ ଛଡ଼ା ହେଇଥିଲା, ଯେନ୍ଥିରେ କି କୌଣସି ଭୁଲ ନାଇଁ ଥାଏ ସେଥିରେ, ମାନେ ଯେନ୍ଟା ସତ୍ ଘଟଣା ସେଟା ଲେଖା ହେଇଥିଲା ବାୟୋଗ୍ରାଫିରେ। ଆଉ ଖୁସି ଲାଗଲା କି ସେଟା ବନେ ଜବର ଭ୍ୟୁ ଗଲାନ। ସେଥିର୍ଲାଗି ଅଲ୍ the best bro ତମ ଚ୍ୟାନେଲ ଲାଗି।
Thank you ଦା।
ଆଉ ଏତିକି କହିମି କି ଲୁକଲୁକାନି ଚ୍ୟାନେଲ ଆମର ଭାଇ ରହା, ତ ନିହାତି ଭାବେ ଆପଣମାନେ ସପୋର୍ଟ କରୁନ୍। ସମସ୍ତେ ନିଜର ଲୋକମାନଙ୍କୁ, ପଶ୍ଚିମ ଓଡ଼ିଶା ଲୋକକେ ସପୋର୍ଟ କଲେ ହେଇଥାଇପାରେ କାଲକା ଗୋଟେ ସମ୍ବଲପୁର ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଯାଇପାରେ। ଆପଣଙ୍କର ସପୋର୍ଟ ଦରକାର, ନା ତ ଏକଲା ଚାହିଁଲେ କେହି ବି କରିନାପାରେ।
ତ ଲାଷ୍ଟଲି ଗୋଟେ କଥା କହିମି ଯେ ଆମର ଚ୍ୟାନେଲ କେ ବି ସବସ୍କ୍ରାଇବ କରନ୍ତୁ ଲୁକଲୁକାନି କେ, ଆଉ ଜୋଜୋ J5 production କେ ସବସ୍କ୍ରାଇବ କରନ୍ତୁ ଯେତେ ଅଧିକା ହେବା। ଆଉ 2020 ମାନେ ଜାନୁଆରୀ ମାସ ଭିତରେ ଏକା 1 ମିଲିୟନ ସବସ୍କ୍ରାଇବର ପହଞ୍ଚେଇ ଦଉନ୍।
Thank you. ଜାନୁଆରୀ ନାଇଁ ହେଲେ ବି ଚଲବା, ମାର୍ଚ୍ଚ ମାସ ତକ ହେଲେ ବି ଚଲବା, ବାକି ସବସ୍କ୍ରାଇବ କରିଥାଉନ୍। Thank you.
Lastly ବେସ୍ ବେସ୍ ଲାଜେ।
ଲାଜେ।
Thank you da.